କେନ୍ଦ୍ର ନୀତି ଆୟୋଗ ତରଫରୁ ଖୁସବୁ ସାୟଦ ନବରଙ୍ଗପୁର ଜିଲ୍ଲା ପରିଦର୍ଶନରେ ଆସି ଜିଲ୍ଲାର ସ୍ଥିତି ପରଖିଥିଲେ। ଏହି ଅବସରରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଜୁଳି, ପାନୀୟ ଜଳ, ଗମନାଗମନ ତଥା ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ କିପରି ଲୋକଙ୍କ ସମସ୍ୟାର ସୁଧାର ଆଣିବେ, ସେଥିପାଇଁ କେନ୍ଦ୍ର ନୀତିଗୁଡ଼ିକ ପ୍ରଣୟନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ତିନିଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଡାବୁଗାଁ ବ୍ଲକରେ ଯାଇ ଏସ୍ଏଚ୍ଜି ଗ୍ରୁପ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯାଞ୍ଚ କରିଥିଲେ। ଏହି ପରିଦର୍ଶନ ସମୟରେ ଡିଆରଡିଏ ସୂର୍ଯ୍ୟକାନ୍ତ ବେହେରା, ଡାବୁଗାଁ ସିଡିପିଓ ଗୀତାରାଣୀ ସାହୁ ଓ ପ୍ରଣମିତା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ସହ ଡାବୁଗାଁରୁ କହ୍ନେଇ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ଦିଗପହଣ୍ଡି ଏନ୍ଏସି 1 ନମ୍ବର ୱାର୍ଡ ନୀଳକଣ୍ଠ ନଗର ପ୍ରଥମ ଲେନ୍ରେ ବୁଧବାର ସକାଳୁ ଏକ ଷଣ୍ଢ ରାସ୍ତାର ବିରାଟ ଗର୍ତ୍ତରେ ଫସିଯାଇଥିବା ଦେଖିବାକୁ ମିଳିଥିଲା। ସାହି ବାସିନ୍ଦାଙ୍କଠାରୁ ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି କୌଶଳ କ୍ରମେ ଷଣ୍ଢଟିକୁ ପାଣି ଭର୍ତ୍ତି ଗର୍ତ୍ତ ମଧ୍ୟରୁ ଉଦ୍ଧାର କରିଥିଲେ। ଅପରପକ୍ଷେ ସାହି ମଧ୍ୟକୁ ମୁଖ୍ୟ ରାସ୍ତାରୁ ପ୍ରବେଶ ପଥରେ ରହିଥିବା ବିଦ୍ୟୁତ ପୋଲରେ ବିଭିନ୍ନ ପ୍ରକାର ଟେଲିଫୋନ, ଟେଲିଭିଜନ ଓ ବିଦ୍ୟୁତ ତାର ଆଦି ଛନ୍ଦି ହୋଇ ରହିଥିବାରୁ ସାହିକୁ ଦମକଳ ଗାଡ଼ି ଆସିବାରେ ବାଧା ସୃଷ୍ଟି ହୋଇଥିଲା। ବିକଳ୍ପ ରାସ୍ତାରେ ଦମକଳ ଗାଡ଼ି ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିଲା। ସୂଚନା ଅନୁସାରେ ବୁଧବାର ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ନୀଳକଣ୍ଠ ନଗର ପ୍ରଥମ ଲେନ୍ରେ ଦୁଇଟି ଷଣ୍ଢ ପରସ୍ପରକୁ ଲଢ଼େଇ କରିଥିଲେ। ଲଢ଼େଇ ସମୟରେ ଗୋଟିଏ ଷଣ୍ଢ ସାହିରେ ସଦ୍ୟ ନିର୍ମିତ ସିମେଣ୍ଟ କଂକ୍ରିଟ ଡ୍ରେନ୍ ହୋଇଥିବା ଢାଙ୍କୁଣୀ ବିହୀନ ବିରାଟ ଗର୍ତ୍ତ ମଧ୍ୟରେ ହଠାତ୍ ପଡ଼ିଯାଇଥିଲା। ମଙ୍ଗଳବାର ଦିନସାରା ହୋଇଥିବା ବର୍ଷାରେ ଉକ୍ତ ଗର୍ତ୍ତଟିରେ ପାଣି ଭର୍ତ୍ତି ହୋଇ ରହିଯାଇଥିବାରୁ ପ୍ରାୟ 6 ଫୁଟ ଗଭୀରତା ରହିଥିବା ଏହି ଗର୍ତ୍ତରେ ଷଣ୍ଢଟି ଫସି ରହିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସାହି ବାସିନ୍ଦା ଉକ୍ତ ଗର୍ତ୍ତରୁ କିଛି ବର୍ଷା ଜଳ ବାହାରକୁ ବାହାର କରିଥିଲେ। ଫାୟାର ଅଫିସର ବିଜୟ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜେନ୍ଦ୍ର ନାରାୟଣ ଦାସ, ଦୁଷ୍ମନ୍ତ ପଣ୍ଡା ଓ ବିକ୍ରମ ସାମନ୍ତରାୟ ପ୍ରମୁଖ କର୍ମଚାରୀ ପହଞ୍ଚି କୌଶଳ କ୍ରମେ ପ୍ରାୟ 5 ମିନିଟ୍ କସରତ କରିବା ପରେ ରସି ମାଧ୍ୟମରେ ଷଣ୍ଢଟିକୁ ଗର୍ତ୍ତ ମଧ୍ୟରୁ ଉଦ୍ଧାର କରିଥିଲେ। ତେବେ ସାହିରେ ସଦ୍ୟ ନିର୍ମିତ ସିମେଣ୍ଟ କଂକ୍ରିଟ ରାସ୍ତାଟି ସମ୍ପୂର୍ଣ୍ଣ ହୋଇଥିଲେ ହେଁ ଏହି ଗର୍ତ୍ତ ସବୁ ଢାଙ୍କୁଣୀ ପକାଯାଇ ନଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା ପ୍ରକାଶ ପାଇଛି। ବିଶେଷ କରି ରାତ୍ରି ସମୟରେ ବିଦ୍ୟୁତ କାଟ ହୋଇଗଲେ ଅନ୍ଧକାରରେ ବାସିନ୍ଦା ଦୁର୍ଘଟଣାର ଶିକାର ହେଉଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଗର୍ତ୍ତଗୁଡ଼ିକରେ ଢାଙ୍କୁଣୀ ପକାଯିବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।
ଡାବୁଗାଁ ସ୍ଥାନୀୟ ଭୈରବ ମନ୍ଦିର ପରିସରରେ ବିଜେପିର ବ୍ଲକ ସ୍ତରୀୟ ବୈଠକ ସଦସ୍ୟତା ସଂଗ୍ରହ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନ, ସଦସ୍ୟତା ଅଭିଯାନର ଜିଲ୍ଲା ପ୍ରମୁଖ ରମେଶ ସାହୁ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରମୁଖ ସଦସ୍ୟତା ସଂଗ୍ରହର ପ୍ରାଥମିକତା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ବୈଠକକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାବୁଗାଁ ମଣ୍ଡଳର ସଦସ୍ୟତା ପ୍ରଭାରୀ ଭୀମସେନ ବେନା, ସହ ପ୍ରଭାରୀ ମହେଶ ପାତ୍ର, ବିଶ୍ୱନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକର 12ଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ଶେଷରେ ବୈଠକରେ ଯୋଗ ଦେଇଥିବା ଯୋଗୁଁ ଏହି ଗୁରୁ ପୂର୍ଣ୍ଣିମା ଅବସରରେ
ଆଜିର ବୈଠକ କ'ଣ ପାଇଁ କରାଯାଉଛି?
ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ ଅଭିଯାନ ଗତ ମାସ ଜୁଲାଇ 6 ତାରିଖରୁ ସାରା ଭାରତବର୍ଷ ଆରମ୍ଭ ହୋଇଛି। ଇଏ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ଆଜି ଡାବୁଗାଁ ବ୍ଲକରେ ଥିବା ଦୁଇଟି ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କର ବୈଠକ ଏଠି ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ, ସର୍ବଗ୍ରାହୀ କରିବା ପାଇଁ, ଅଧିକରୁ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ିବା ପାଇଁ ଆମର ସଦସ୍ୟତା ସଂଗ୍ରହ ଅଭିଯାନ ଏଠି ଚାଲିବ। ତାର ପ୍ରସ୍ତୁତି ବୈଠକ ଆଜି ରଖାହେଇଛି।
ଧନ୍ୟବାଦ।
ଆଉ କ'ଣ ମସଲା ଦରକାର ଥିଲା?
ଟିକେ ଟିକେ ଭଲ ନା, ବେଶୀ ବାଜିବ ନାହିଁ।
ଜିଲ୍ଲା ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ କହ୍ନେଇ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।